ଆଜି ପାଟଣାଗଡ଼ର ଡାଙ୍ଗବାହାଲ ପଞ୍ଚାୟତରେ ଚାଲିଥିବା ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମରେ ବିଜେଡ଼ି ଓ ବିଜେପି ମଧ୍ୟରେ ବ୍ୟାପକ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହାଫଳରେ ସେଠାରେ ଉତ୍ତେଜନାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ପାଟଣାଗଡ଼ର ରାଜନୀତି ବେଶ ସରଗରମ ହୋଇଥିଲା। ପାଟଣାଗଡ଼ର ପୂର୍ବତନ ଵିଧାୟକ ଶ୍ରୀ ସିଂଦେଓ ଭର୍ସେସ୍ ପାଟଣାଗଡ଼ ବ୍ଲକର ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଆପଣମାନେ ଦେଖନ୍ତୁ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
ଲୋକ ବି ନାଇଁ ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା ପୁରା ଭୁଲ କହିଲେ। ହଁ, ଠିକ ଅଛି। ନେକ୍ସଟ ଆପଣ କହୁନ୍। ହ୍ୟାଲୋ, ଆଉ ଯାଆନ୍ତୁ ଏଇନେ। ଆଜ୍ଞା, ନାଇଁ ଡିଷ୍ଟର୍ବ କରି କାହିଁକି?
ମୁଇଁ ଡିଷ୍ଟର୍ବ ନାଇଁ କରବା।
ବିଲକୁଲ ନାଇଁ। ଆପଣ ପରେ ଯାହା କହିବେ, ଆପଣ କହିନି ପାରନ୍ତି।
ଆପଣ ସେ ନୋଟିସଟା ପଢିଛନ୍? ନୋଟିସ ପଢିଛନ୍ କି ନାଇଁ ମ୍ୟାଡାମ? କିଏ କହିପାରବ, କିଏ ନାଇଁ କହିପାରବ? ନୋଟିସ ଆପଣ ପଢିଛନ୍ ତ? ଏଇଠି ଆଉ ଗୋଟେ କଥା ଏଇଠି ଲେଖା ହେଇଛି, One Nation One Card। Ration card ସମସ୍ତଙ୍କୁ ଦେବା ପାଇଁ ମୋଦିର ଶପଥ ଅଛି ଏବଂ ଯିଏ କାର୍ଡ ନେଇ ପାଇବାର, ଯିଏ ଚାଉଳ ନେଇ ପାଇବାର, ସେ ଚାଉଳ ପାଇପାରବା ଯଦି ଆପଣଙ୍କ ନାଁ ଆପଣମାନେ ରେଜିଷ୍ଟ୍ରି କରିବେ। ସେଥିପାଇଁ ଆଜିକାର ଏଇ କାର୍ଯ୍ୟକ୍ରମ କରାଯାଇଛି ଏଇ ଛଅଟି ଯୋଜନାକୁ ନେଇକରି। ଏଠି ଯୁକ୍ତି ତର୍କ କରବାର ନାହିଁ ନ। ଆପଣଙ୍କଠୁ ଏଠି ସଂଗ୍ରହ କରିବେ ଏବଂ ତାକୁ ଚଢ଼େଇ କରି ଡାଟା ଏଣ୍ଟ୍ରି କରି କରି ଏମାନେ ପଠେଇବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜର ଅଧିକାର ପାଇବା ପାଇଁ ଆପଣମାନେ ବଞ୍ଚିତ ହେବେ ନାହିଁ। ସମସ୍ତେ ଆପଣଙ୍କର ଅଧିକାର ପାଇବା ପାଇଁ ମୋଦି କହିଛନ୍ ସ୍ପଷ୍ଟ ହିସାବରେ, ମୋର ଗ୍ୟାରେଣ୍ଟି ଅଛି।
ଆଜ୍ଞା, ଆଜ୍ଞା, 4 ବର୍ଷ ଆଗରୁ ଏଇନେ ଏମଏଲଏ ଥିଲେ, ଏତେ ଦିନ କିଛି କରି ପଡୁଥାଏ ଆଜ୍ଞା।
ମୋଦି ଗ୍ୟାରେଣ୍ଟି ଦଉଛନ୍।
ଏତେ ଲୋକର କାର୍ଡ, ଏତେ ଲୋକର ପ୍ରୋବ୍ଲେମ ନେଇ ଦେଖି ପଡୁଥାଏ। ଏବେ ପଞ୍ଚାୟତ ହେଇଗଲା ପରେ ଆଜ୍ଞା ଆସୁଛନ୍। ଆପଣ ମାନେ ଜାଣନ୍ ସେଟା।
ଆପଣମାନେ ଭଲ କରି ଚିନ୍ତା କରିବେ ମୁଇଁ କିଛି କରିଥିଲି କି ନାହିଁ ସେଟା।
ଭଲ କରି ଆଜ୍ଞା, କେବେ
ଏଇଟା ବିଷୟ ଆଜି ଏଠି ସେ ବିଷୟଟା ନୁହେଁ ଆଏ।
ଆଜ୍ଞା ହେଲେ।
ଏଇଟା ସେ ବିଷୟ ଆଜି ଏଠି ନାହିଁ। ଆଜି ମୋଦିର ଯୋଜନା ବାବଦରେ ଆପଣଙ୍କର ଏଠି ବିଷୟ ଆପଣଙ୍କୁ ଜଣାଇବା ପାଇଁ କେନ୍ଦ୍ର ସରକାର ଯେନ୍ ଗାଡି ପଠେଇଛନ୍, ମୋଦି ପଠେଇଛନ୍।
ଆଜ୍ଞା, 25 ବର୍ଷ ଶାସନ କଲା ପରେ ଆଜ୍ଞା ଏମଏଲଏ ଥିଲେ, ତାଙ୍କର ଆମର ମ୍ୟାଡମ ଥିଲେ, ତାଙ୍କର ମ୍ୟାଡମ ଥିଲେ ସବିତା କୁମାରୀ ସିଂ ମନ୍ତ୍ରୀ ଥିଲେ। ଏତେ ଦିନ କିଛି ନାଇଁ ପାରିଲା ପାଟଣାଗଡ଼। କାଣା ହେଇଛି ଟିକେ କହୁନ୍ ମତେ ଶୁଣୁଛୁ। ଆଜ ଦେଖମା ଟିକେ କହୁନ୍। ହଁ, କହୁନ୍। ତୁମେ କିଏ ହୋ? ମତେ କଥା କହୁଛ। 25 ବରଷ କିଛି ନାଇଁ ବୋଲେ ଆଜ୍ଞା ଯାଇଛନ୍। ଆଉ ଏନେ ଆଜ୍ଞା କହିବାର ପାୱାର ବି ନାଇଁ ଆଜ୍ଞା, ଏନେ କହିବାର ପାୱାର ନାଇଁ ଆଜ୍ଞା।
କେନ୍ଦ୍ର ସରକାରର ଚିଠି ଅଛି।
ପଲିଟିକ୍ସ କରୁଛନ୍ ଆଜ୍ଞା।
ମୁଇଁ ରାଜନୀତି
ଆଜ୍ଞା, କହିବାର ଅଧିକାର ନାଇଁ ନ।
ପ୍ରଧାନମନ୍ତ୍ରୀଙ୍କର
ପଲିଟିକ୍ସ କରୁଛନ୍। 25 ବରଷ କାଁ କରୁଥିଲେ ଆଜ୍ଞା?
ଆପଣମାନେ ଚିନ୍ତା କରୁନ୍ କି ମୁଁ ଏଠି ରାଜନୀତି କରୁଛି କି ସବ କଥାଟା ପ୍ରଧାନମନ୍ତ୍ରୀଙ୍କର ଆପଣମାନଙ୍କ ପାଖେ ପ୍ରଧାନମନ୍ତ୍ରୀର ବାର୍ତ୍ତା ପହଞ୍ଚଉଛି। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ କୌଣସି ପ୍ରକାର ମିଥ୍ୟା ଏଠି କହୁଛି,
କେବେ ଦିନେ ଆସିକରି ଏନ୍ତା ଗ୍ରୁପରେ ମିଶିକରି କହିଥିଲେ କି ଏଇ ସବୁ ନିୟମ କାନୁନ?
ତାଙ୍କୁ ପଚରାଉ, ତାଙ୍କୁ ପଚରାଉ, କହିଛି କି ନାହିଁ ତାଙ୍କୁ ପଚରାଉ। ମ୍ୟାଡାମ, ଆପଣ ନିଜେ କହୁନ୍, କେନ୍ଦ୍ର ସରକାରର ଚିଠି ଅଛି କି ନାହିଁ ଆମମାନଙ୍କୁ ଉପସ୍ଥିତ ହେଇକରି ଲୋକଙ୍କୁ ବୁଝାଇବା ପାଇଁ? ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ଆପଣ ଏନେ ଆଇକି ଶୁଣିବେ, ଆପଣ କିଛି କହିନି ପାରନ୍।
ଚେୟାରମ୍ୟାନ ସାହେବ।
ନାଇଁ ସାର୍, ଆପଣ ଆଇକରି ଇନ ଶୁଣିବେ।
ଆପଣ ଡିଷ୍ଟର୍ବ ନାଇଁ କରିପାରନ୍।
ଚେୟାରମ୍ୟାନ ସାହେବ, ଆପଣ ଗାଇଡଲାଇନ ଦେଖି ଆପଣ ଦେଖି
ଗାଇଡଲାଇନ ମୁଇଁ ଦେଖି ସାରିଲିନ ସାର୍। ମତେ ଗାଇଡଲାଇନ ଦେଖାବାର ଦରକାର ନାହିଁ, ମୁଁ ଗାଇଡଲାଇନ ଅଲରେଡି ଦେଖି ସାରିଲିନ।
ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରି।
ଆର୍ ଆପଣ ଆସିକିନା ଡିଷ୍ଟର୍ବ ନାଇଁ, ଗାଁ ବାଲେ ଜାଣା କହିବେ କହୁନ୍।
କେନ୍ଦ୍ର ସରକାର ଆପଣ ଯେନ୍
ନାଇଁ, ଆପଣ ଇନ ଆସିକି ଡିଷ୍ଟର୍ବ ନାଇଁ କରୁନ୍। ଗାଁ ବାଲେ ଜାଣା କହୁଛନ୍ କହୁନ୍, ଆପଣ ଇନ ଡିଷ୍ଟର୍ବ ନାଇଁ କରୁନ୍।
ମୁଇଁ କୌଣସି କଥା ଡିଷ୍ଟର୍ବ ନାଇଁ କରବାର।
ପ୍ଲିଜ ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଡିଷ୍ଟର୍ବ ନାଇଁ କରୁନ୍।
ମୁଇଁ କୌଣସି କଥା ଡିଷ୍ଟର୍ବ ମୁଇଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣ ଏଇଟା ଆମର ସରକାରର ଗୋଟେ ଭଲ କାର୍ଯ୍ୟକ୍ରମଟେ ଚାଲିଛେ, ଆପଣ ଡିଷ୍ଟର୍ବ।
ଆପଣଙ୍କର ଅଫିସର ମାନେ ଯଦି ଠିକ ହିସାବରେ ଯୋଉ ଛଅଟା ଇସ୍ୟୁ ବାବଦରେ
ରେଙ୍ଗାଲିରେ ଗଲେ ଏନ୍ତା ଟିକେ ନା, ଡାଙ୍ଗବାହାଲରେ ଗଲେ ପୁରା ଡିଷ୍ଟର୍ବ କରିଦେଲେ, ଲୋକ ପଳେଇଗଲେ ସବୁ। ଏଇଟା କାଣା ଧମା ଲଗେଇଛନ୍ ଆପଣ?
କେହି ନାଇଁ ପଲେଇ,
ସେମାନେ ଭୁକେ ସୁସେ ଆସିକରି ମାନେ କେନ୍ଟା ଗୁଟେ
ସବ ପଲାଲେ।
ଆପଣ କେହି ନାଇଁ
କରୁଛନ୍
କାଣା କୁହା ହଉଛେ ସେ ମ୍ୟାଡମ କହିବେ, ଆପଣ କାଇଁ ଡିଷ୍ଟର୍ବ କରୁଛନ୍
ପଳେଇ।
ଆପଣ ଆସିକରି
ମ୍ୟାଡମକୁ?
ମୁଇଁ ନାଇଁ କରବାର।
ସେଟା କଟା ଭଲ୍ ଆଜ୍ଞା।
ମିସବିହେଭ ନାଇଁ କରୁନ୍ ଆପଣ।
କହୁନ, ଆପଣ କହୁନ।
ନାଇଁ, ଅସୁବିଧା
ଅସୁବିଧା କହିବାର ଲାଗି ଆମେ ବି ଇନକେ ଆଇଛୁ, ପୁରା ଷ୍ଟାଫ, ବ୍ଲକ ଷ୍ଟାଫ ଟୋଟାଲ ଆଇଛୁ, ହେଲା କହୁନ୍।
ବୋଇଲେ ଆଜ୍ଞା ଡାଙ୍ଗ ବାହାଲ ଗଲେ ଆର୍ ଗୁଲମାଲ କରିଦେଲେ
ହଁ,
ମୁଇଁ କୌଣସି ଗୋଲମାଲ ନାଇଁ କରି।
ଯେତେ ଲୋକ ଆଇଥିଲେ ଭୁକେ ସୁସେ
ବିଲକୁଲ କରିଛନ୍ ଆଜ୍ଞା। ଆପଣ ସେନେ ବି ଡିଷ୍ଟର୍ବ କରୁଛନ୍, ଇନ ବି କରୁଛନ୍।
ମୁଇଁ କୌଣସି ଗୋଲମାଲ ନାଇଁ କରି।
ସବୁ ହେନ୍ତା ଡିଷ୍ଟର୍ବ କରବାଟା ବନ୍ଦ।
ଆପଣ ଇନ ବସିକି ରହିବାର ବି ଅଧିକାର ନାଇନ ଆପଣଙ୍କର। ଇ ଗାଁର ପଞ୍ଚାୟତର ଲୋକ ଖାଲି ରହିବେ।
ସେନ୍ତା କିଛି ନିୟମ ନାଇଁ ନ।
ପୁରା ପୁରା ନିୟମ ଅଛି। ଆପଣ ଲେଟର ଦେଖୁନ୍, ଆପଣ ଏଇନା ବସି ପାରବେ।
ମୁଁ ଲେଟର ଏଇଟା ଅଛି।
ହଁ, ଆପଣ ଲେଟର ଦେଖୁନ୍, ଆପଣ ଏଇନା ବସି ପାରବେ, ଡିସ୍କସ୍ କରିବେ ଲୋକର ସାଙ୍ଗେ, ଆମର ସାଙ୍ଗେ। ଦେଖୁନ୍।
ଶୁଣନ୍ ତ, 14 ନମ୍ବର ଜୋନ୍ ଆପଣ କେଁ ହେଲା ଯେ ଡିଷ୍ଟର୍ବ କରୁଛନ୍ ଆଜ୍ଞା?
ମା, ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର।
ସେମାନେ ତ ତାଙ୍କର ଦୁଃଖ ସୁଖ ବାହାରବାର ଲାଗି ଆଇଛନ୍।
ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର।
ସେମାନେ ତାଙ୍କର ଜାଣା ଅସୁବିଧା ସୁବିଧା ଦେବାର ଲାଗି ଆଇଛନ୍। ଡାଙ୍ଗବାହାଲ ଯେନ୍ କିସମ କଲେ ସେମାନେ ଦେଖୁନ୍ ତ, ସକାଳୁ ଭୁକା ସୁସେ ଆଇଥିଲେ, ସେ ଭୁକା ମରିକରି ପଲାଲେ ଯେ ସେମାନଙ୍କୁ କେନ୍ତା ଲାଗୁଥିବା? ଏଟା ତ ନିଜେ ଜାନବାର କଥା, ଯେହେତୁ ଆପଣ ବି ସବୁ ଜାଣିଛନ୍।
ମୁଇଁ ଜାଣିଛି ମା, ଏଇଟା କେନ୍ଦ୍ର ସରକାରର ଚିଠି ଅଛି।
ନାଇଁ,
କେନ୍ଦ୍ର ସରକାରର ଚିଠି ଅଛି।
ହଁ, ଜିପି ବାଲେ ଜାଣା ପ୍ରୋବ୍ଲେମ ଅଛେ କହୁନ୍ ମ୍ୟାଡମ କେ, ମତେ କହୁନ୍, ମ୍ୟାଡମ ଆଇଛନ୍ ଆମକେ କହୁନ୍, ହେଲା। ଅଲଗା ଲୋକ ଡିଷ୍ଟର୍ବ ନାଇଁ କରିବେ।
ନାଇଁ, ଆମେ ଅଲଗା କଥା ଦିନ।
ହଁ, ଡାଇରେକ୍ଟ କହୁନ୍ ଜାଣା କହିବାର ଅଛି।
ହଁ, ଇନ୍ଦିରାବାସ ବାସଗୃହ ଯେନ୍ ଦିନ ଷ୍ଟାର୍ଟିଂ ହେଲାନ, ସେତେ ଦିନ ଆମେ ଯେନ୍ ଲୋକ ପାଇବାର କଥା ନି ପାଇବାର ଖାଲି, ଯେନ୍ ମାନେ ନି ପାଇବାର କଥା ସେମାନେ ପାଉଛନ୍। କାହିଁକି ପାଉଛନ୍ ସେମାନେ?
ମ୍ୟାଡମ ଦେଖୁନ୍ ତ କାଣା ଲେଖୁଛନ୍, ଦେଖୁନ୍ ଟିକେ।
ମ୍ୟାଡାମ ଲେଖୁନ୍, ଲେଖୁନ୍, ପଏଣ୍ଟ ଲେଖୁନ୍, ପଏଣ୍ଟ ଲେଖୁନ୍, ପଏଣ୍ଟ ଲେଖୁନ୍। ମୁଁ କହୁଛେ ଆଜ୍ଞା, ମୁଇଁ କହୁଛେ ଆଜ୍ଞା,
କାଣା ଲେଖିବେ, କାଣା ଲେଖିବେ?
ଘସିଆନରେ ଘସିଆନ ଜୀବନ କଥା କହୁଛେ ମୁଇଁ।
ହଁ,
ଯେଉଁମାନେ ଜାଗା ନାହିଁ, ଭୂମିହୀନ ନାହିଁ, ସେମାନେ ଘର ପାଇବାରେ ନାହିଁ ଏପର୍ଯ୍ୟନ୍ତ। ଯେଉଁମାନେ ସବୁ କିଛି ଅଛି ସେମାନଙ୍କର କେଁ ହେଲା ଯେ ତାହେଲେ କିନି ଏତେ ଦିନ ତକ ସବୁ କିଛି ସୁବିଧା କରୁଛନ୍ ସରକାର?
ହଁ,
ଆମ କଥା ଶୁଣନ୍ତୁ ଟିକେ।
ରାଇଟ୍ କହୁଛ ତମେ, ହେଲା।
ଆଜ୍ଞା।
ରାଇଟ୍ କହୁଛ, ଶୁଣ ମୋର କଥା ପଦେ।
ଆଜ୍ଞା।
ଆମେ ବ୍ଲକ ଷ୍ଟାଫ ବ୍ୟବହାର କେତେ ଦିନ ହେଲାନ? ସରକାର କେତେ ଦିନ ହେଇଛେ?
ଆମେ ଆପଣଙ୍କୁ ଶୁଣଉଛୁ, ଆମେ ଶୁଣଉଛୁ ଖାଲି ଆଜ୍ଞା, ଲେଖିଛୁ।
ଟିକେ ଶୁଣୁନ୍, ଦେଢ ବରଷ ମାସେ ଶୁଣୁନ୍, ମୋର କଥା ଶୁଣୁନ୍। ଆମର ଆଗରୁ କିଏ ଥିଲା? କାହାର ସରକାର ଥିଲା ଆଜ୍ଞା? ବସିଛନ୍ ଆଜ କାହିଁ ତ ଆଜ ତକ ନାଇଁ କରିପାରିଲେ ଆଜ୍ଞା?
ସରକାର ତ ବିଜେଡିର ହିଁ ରହିଛି ଓଡ଼ିଶାରେ
ଆଜ୍ଞା, ଏ କଥା କହିବାର ନି ଆମେ।
ଆପଣ ଏମଏଲଏ ଥିଲେ, ଆପଣ
2000 ମସିହାରୁ। ମୁଁ ଏମଏଲଏ ଥିଲି, ହଁ।
ଆଜ୍ଞା, ମୁଇଁ ଜାଣିବାର ନି ଖାଲି କିଏ
ମ୍ୟାଡମ ଥିଲେ ଏମପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ମୁଇଁ ଜାଣିବାର ଖାଲି କିଏ
ନାଇଁ ସାର୍, ଆପଣ ଡିଷ୍ଟର୍ବ ନାଇଁ କରୁନି ଅଯଥା
ସମସ୍ତଙ୍କୁ
ମୁଇଁ ଜାଣିବାର ଆଜ୍ଞା, ମୁଇଁ ଜାଣିବାର ଖାଲି କିଏ ମୋର ଅସୁବିଧା ଅଛି ବୋଲି ମୁଇଁ କହୁଛେ ଆଜ୍ଞା, ମୋର ଅସୁବିଧା ଅଛି ବୋଲି କହୁଛେ।
ଡିଷ୍ଟର୍ବ ନାଇଁ କରୁନ୍। ଲୋକ ଲଗେଇକରି ଏଇଟା ଡିଷ୍ଟର୍ବ କରୁଛନ୍ ଆପଣ।
ମୁଇଁ କାହାକେ କିଛି ନି କହିବାର ଆଜ୍ଞା। କିଏ ଚିହ୍ନବାର ନି। ମୁଁ ଘସିଆର ଏ ଆମର ଘସିଆର ସରପଞ୍ଚ ହଉଛେ ମଣ୍ଟୁ ବଡ଼ତିଆ।
ଘୋଷା ଲୋକ ପାଉଛନ୍ କେଁ?
ଗୋସାଇଁ ଲୋକ କହୁଛନ୍ କେଁ
ଆମେ ଅଲଗା ଲୋକ କାହାକେ
ହେଁ, ଘୋଷା ଲୋକ
ଗୋସାଇଁ
କହିବାର ନି।
ପାଉଛନ୍ କେଁ?
ଜିପି କହୁଛେ କେଁ? ସେଟା କହ, ସେ ପଞ୍ଚାୟତର ପିଲା କହବା।
ସେ ପଞ୍ଚାୟତ ପିଲା ଘୋଷା ଲୋକ ପାଉଛନ୍ କେଁ?
ହଁ, ଠିକ କହୁଛେ ସେ ପଞ୍ଚାୟତ
ଶୁଣୁ
ଆପଣଙ୍କର
ଓ
ହେଁ,
ଗ୍ରିଭେନ୍ସଟା ଦେଇଦଉନ ଆଜ୍ଞା, ଆମେ ବୁଝମୁ ହେଲା।
ସେ ଜିପି
ହେଲା।
ଘୋଷା ଲୋକର ତାର ମାନେ
ଏକ ନମ୍ବର,
ଜିପିର ପିଲା କହୁ, ସେ ଗ୍ରାମ
ନାଁ ନାଇଁ ନ।
ଦୁଇ ନମ୍ବର, ବାପା ଖରାପ ହେଇଗଲା ଦିନ ତାହେଲେ ନେଇକି ମୁଇଁ
ଜିପିର ପିଲା କହୁ।
ଘୋଷା ଲୋକ ତ ନି ପାଇବାର୍ ନା,
କାଲିଆ ପିଏମ କିଷାନ ଯୋଜନା କୌଣସିରେ ଉପଭୋକ୍ତା ହେଇନି ପାରୁଛେଁ।
ଖାଲି ଭୂତ କହୁଛନ୍ ଜଣେ ପୁଅ ମାନେ ଖାଲି କହୁଛନ୍।
କାଳିଆ ପିଏମ କିଷାନ ଯୋଜନା ଆମର ବ୍ଲକର ନାଇଁ ସେ ହେଲା।
କେନ୍ ବ୍ଲକ ସେ
ବ୍ଲକ ଡିପାର୍ଟମେଣ୍ଟ ନାଇଁ ବୁଝେ ଆଜ୍ଞା, ବ୍ଲକ ଡିପାର୍ଟମେଣ୍ଟ ନାଇଁ ବୁଝେ କିଷାନ ଆଉ କାଳିଆଟା।
ଆମେ ହେଟେ ବେଲୁ
ହଉ
ଆପଣ ଏଗ୍ରିକଲଚର କେ କହିବେ।
ହେଟେ ବେଲୁ ତାର ମାନେ ଆମେ ନି କିଛି ପାଇବାର୍।
ଆଜ୍ଞା। ତାପରେ ଦୁଇ ନମ୍ବର ହଉଛେ ମୋର ବାପା ଯେନ୍ ଦିନ ଖରାପ ହେଇଗଲା ଦିନ ମୋର ମାର ତାର ନେଇକେ ସେ ବୃଦ୍ଧ ସହାୟତା ତାର ନେଇକିନି ଆମର 2000 ଟଙ୍କା ମିଳିବା, ସେଟା ବି ନା ମିଳୁଛି ଆମକୁ।
ଯେଉଁମାନେ ଯେନ୍ ଗର୍ଜିଆ ଯେ ଠିଆ ହେଇକରି ଆସିଛନ୍ ସରକାର ସରକାର ସବୁ ଓକେ ହେଲା।
ହେଇପାରବା କି ନାଇଁ? ଦେଖିନୁ ସମସ୍ତେ ଅଛି, ପଚାରି ଦେଖୁନ୍
ଶୁଣ ଶୁଣ, ସେଟା ସରପଞ୍ଚ କରୁଛନ୍, ସରପଞ୍ଚକୁ ବୁଝି ନେବେ ଆପଣ।
ଆଜ୍ଞା। ଆମେ ଆପଣଙ୍କୁ ନାଇଁ କହିବା, ଯେନ୍ଟା ଆପଣ କହିଲେ ମୁଁ ସେ କଥା କହୁଛେଁ।
ହଁ,
ଆପ୍ଲିକେସନ ଦିଅ ବୋଲେ କହୁଛେ, ମୁଇଁ କହିଦେଉଛେ।
ଆଉ
ତାରପରେ ଡିସିସନ ଜାଣା କଥା
ହଁ, ଠିକ ଅଛି, ଆପଣ ଗ୍ରିଭାନ୍ସଟା ଦେଇଦିଅନ୍ତୁ ମ୍ୟାଡ଼ାମ।
ହେଲା। ତିନି ନମ୍ବରରେ କହୁଛେ ଗୋଟେ କଥା।
ଚାଲିଛେ, ହଙ୍ଗାମା ଚାଲିଛେ।
ମ୍ୟାଡାମ, ଆପଣ ନିଜେ କହୁନ୍, କେନ୍ଦ୍ର ସରକାରର ଚିଠି ଅଛି କି ନାହିଁ ଆମମାନଙ୍କୁ ଉପରକେ ଯାଇକରି ଲୋକଙ୍କୁ ବୁଝାଇବା ପାଇଁ? ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ତୁମେ ଆସ, ମୁଇଁ ଏନ ଲଢ଼ମି କେଁ?
ଠିକା ଚାଲିଛେ, ଠିକା ଚାଲିଛେ, ନବୀନ ସରକାର ଠିକା ଚାଲିଛେ। ପଢି କରି ଶୁଣ, ଏଇଟା ହେଇଛେ ବୋଲେ ପଢି କରି ଶୁଣ ଏଇଟା।
ଯିବି କା କହିବ ବିଭୂତି? ଯିବି।
ଘିଚ ପଡ଼େ, ଘିଚ ନା। ପଲ। ଏଟା ମାଲ ଲାଗି ଡାକିଛନ୍। ମାଲ ଲାଗି ପ୍ରୋଗ୍ରାମ ହେଇଛି ଏଇଟା। ଏଟା ରାଜନୀତି ପ୍ରୋଗ୍ରାମ କରୁছে ଏଇଟା।